କାହିଁକି ପାଳନ ହୁଏ ରକ୍ଷା ବନ୍ଧନ? କିପରି ଆରମ୍ଭ ହୋଇଥିଲା ରାଖୀ ପୂର୍ଣ୍ଣିମା? ପ୍ରତିବର୍ଷ ପବିତ୍ର ରକ୍ଷା ବନ୍ଧନ ପର୍ବକୁ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ ଏବଂ ଏହି ପର୍ବ ଅଗଷ୍ଟ 9 ତାରିଖ ଅର୍ଥାତ୍ ଆଜି ପାଳନ କରାଯାଉଛି। ସମସ୍ତେ ଜାଣିଛନ୍ତି ଯେ ରାକ୍ଷୀ ପର୍ବ ଭାଇ ଏବଂ ଭଉଣୀଙ୍କ ପାଇଁ ଉତ୍ସର୍ଗୀକୃତ, କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଯେ ଏହି ପର୍ବର କାହାଣୀ କ'ଣ। ପରବର୍ତ୍ତୀ ଖବର। ଭିଡିଓ: ପିଏମ ମୋଦି ସ୍କୁଲ ଛାତ୍ରୀମାନଙ୍କ ହାତରୁ ପିନ୍ଧିଲେ ରାକ୍ଷୀ, ଦେଖନ୍ତୁ ଭିଡିଓ। ଆଜି ସାରା ଦେଶରେ ରକ୍ଷାବନ୍ଧନ ପର୍ବ ଧୁମଧାମରେ ପାଳନ କରାଯାଉଛି। ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପ୍ରେମକୁ ପ୍ରତିଫଳିତ କରୁଥିବା ଏହି ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ସାତ ଲୋକ କଲ୍ୟାଣ ମାର୍ଗ ସ୍ଥିତ ତାଙ୍କ ବାସଭବନକୁ ଆସିଥିବା ଅନେକ ସ୍କୁଲ ଝିଅ ଏବଂ ଅନେକ ଷ୍ଟାଫଙ୍କଠାରୁ ରାକ୍ଷୀ ପିନ୍ଧିଥିଲେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।